ରାମଚନ୍ଦ୍ରପୁରରୁ ଶୁଖୁଆଖୋଳା ସଂଯୋଗ କରୁଥିବା ରଣ ନଦୀ ଉପରେ ଏକ ପୋଲ ନିର୍ମାଣକୁ 8 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, କିନ୍ତୁ ଏବେ ବି ସୁଦ୍ଧା କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ। ଲୋକେ ଯାତାୟାତ କରୁଛନ୍ତି ଏଇ ରଣନଦୀ ଉପରେ ଏକ କାଠ ପୋଲ ଦେଇକି, ଯାହାକି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଲୋକ ଉପରେ ଅଭିଯୋଗ ହେଇଛି। ଏ ନେଇ ବିଭାଗୀୟ ଯନ୍ତ୍ରୀ ହୁଅନ୍ତୁ ବା ଠିକାଦାର ହେଉ, କେଉଁଠି ନା କେଉଁଠି ଅସୁବିଧା ତ୍ରୁଟି ଯୋଗୁଁ ଯାହାକି କାମ ଶେଷ ହେବାର ନାଁ ଧରୁନି। ଆମେ କିଛି ସ୍ଥାନୀୟ ଲୋକଙ୍କୁ ପଚାରିବା, ଏଠି କିଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା। କ'ଣ କହିବେ ଏଠି ଯେଉଁ ଯାଉଛନ୍ତି?
ଆଜ୍ଞା, ଆମର ତ ଏଇଠି 8 ବର୍ଷ ହେଇଗଲା। ଏଠି ଆମେ ବହୁତ ହଇରାଣ ହେଉଛୁ। ଆମେ ବିଲବାଡ଼ି, ଆମେ ଚାଷୀ ଲୋକ, ବିଲବାଡ଼ିକି ଆଉଛୁ ଯେ ଏମିତି ଆସୁଛୁ, କିଛି ଲାଭ ହେଉନି। ବିଲବାଡ଼ି ତଣ୍ଡି ବଣ ହେଇଗଲାଣି। ଆପଣ ଦେଖୁଥିବେ, ଆମ ବିଲବାଡ଼ି ପୁରା ସବୁ ତଣ୍ଡି ବଣରେ ସବୁ ଭରିଗଲାଣି। ଆଉ ବିଲବାଡ଼ି ଆମେ ଚିହ୍ନି ପାରୁନୁ, ହୁଡ଼ା କେଉଁଠି, କାହା ବିଲ କେଉଁଟା ଆମେ ଜାଣିପାରୁନୁ।
କୋଉଠୁ କୋଉଠିକି ଆସୁଛନ୍ତି?
ଆମେ ରାମଚନ୍ଦ୍ରପୁରରୁ ଯାଉଛୁ ଶୁଖୁଆ ଖୋଳା ଆମର କହିର।
କେମିତି ଯାଉଛନ୍ତି?
ଏଇ କାଠ ପୋଲରେ ଆମେ ଯାଉଛୁ ଧୀରେ ଧୀରେ, କିଏ ଗୋଡ଼ ଖସି ଯାଉଛି, ପଡ଼ୁଛୁ, ବହୁତ ଅସୁବିଧାରେ ଆମେ ଯାଉଛୁ। ଆଉ କ'ଣ କରିବୁ ଆଜ୍ଞା? ଆଉ ବ୍ରିଜଟା ଟୋଟାଲି ହେଇପାରୁନି।
କେତେ ବର୍ଷ ହେଇଗଲା?
8 ବର୍ଷ ହେଇଗଲାଣି ଏଠିକି। ଆଉ ଏମିତି ହେଇକି ଦୁଃଖ କଷ୍ଟରେ ଚାଲିଛୁ। ବିଲ ବି ଆଉ ଚିହ୍ନି ହେଉନି, ଚାଷ ବି କରି ହେଉନି। ଆଉ ଆଉଛୁ ଏମିତି ଦେଖିଆ ଦେଖି କରିକି ଯାଉଛୁ। ଆଉ
ଯାହା କହୁଥିଲେ ଜଣେ ଚାଷୀ, ସେମାନେ ତାଙ୍କର ବିଲକୁ ଯାଇପାରୁନାହାନ୍ତି କି ଚାଷ କାର୍ଯ୍ୟ ବି ମଧ୍ୟ କରିପାରୁନାହାନ୍ତି। ଆଉ କିଛି ଲୋକଙ୍କୁ ପ୍ରତିକ୍ରିୟା ରଖିବା, ସେ କିଭଳି ଅବସ୍ଥାରେ ବିପଦପୂର୍ଣ୍ଣ ଏଠି ଯାତାୟାତ କରୁଛନ୍ତି। ଆମେ ସେଇ କାଠ ପୋଲ ଉପରେ ଅଛୁ, ତାଙ୍କଠୁ ପ୍ରତିକ୍ରିୟା ରଖିବା। ସେ ଭାଇ ଆସିଥିଲେ, କୁଆଡ଼େ ଯାଉଛନ୍ତି ବା କିଭଳି ଅବସ୍ଥାରେ ଯାଉଛନ୍ତି। ଭାଇ, କ'ଣ କହିବେ, କିଭଳି ଅବସ୍ଥାରେ ଏଠି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କେଉଁଠୁ କୁଆଡ଼େ?
ମୋ ନାଁ ହେଉଛି ତାପସ ସାହୁ। ଆମ ଘର ରାମଚନ୍ଦ୍ରପୁର। ଆମର ଶୁଖୁଆଖୋଳା ଯିବାକୁ, ରାମଚନ୍ଦ୍ରପୁର ଶୁଖୁଆଖୋଳା ଗୋଟେ ବ୍ରିଜ୍ ହେବା କଥା, 2017 ମସିହାରୁ ଆରମ୍ଭ ହେଲାଣି ବ୍ରିଜ୍, ଆଜି ଯାଏ ବ୍ରିଜ୍ କମ୍ପ୍ଲିଟ୍ ହେଇନି। ଆମେ ଏଇ କାଠ ପୋଲ ଉପରେ ଯିବା ଆସିବା କରୁଛୁ, ବହୁତ ହଇରାଣ ହେଉଛୁ। ଆଉ ଚାହାନ୍ତୁ ସରକାର ଯେମିତି ଟିକେ ବୁଝିବେ, ଯେଉଁ ବ୍ରିଜ୍ ପାଇଁ କ'ଣ ଗୋଟେ ଇଏ କରିବେ। ଆଉ 7-8 ବର୍ଷ ହେଲାଣି, କିଛି କାମ ହେଉନି।
ଲୋକଙ୍କର ଅଭିଯୋଗ ରହୁଛି, 7-8 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲ କାମ ଶେଷ ହୋଇପାରୁନାହିଁ। ଯାହାକି ଏଠି ଆହୁରି ଅଛନ୍ତି ଲୋକ, କହିବେ କିଭଳି ଅବସ୍ଥାରେ ଯାଉଛନ୍ତି, ତାଙ୍କ ସ୍କୁଲ ପିଲା ହୁଅନ୍ତୁ ବା ମେଡ଼ିକାଲ ହେଉ, କିଭଳି ଅବସ୍ଥାରେ ଯାଉଛନ୍ତି, କ'ଣ ଆଶା ରଖିଛନ୍ତି, କେବେ ପୋଲ ନିର୍ମାଣ ଶେଷ ହେବ ଆଉ ଲୋକଙ୍କର ଯାତାୟାତ ଗମନାଗମନ ଅସୁବିଧା ହେବ, କ'ଣ କହିବେ?
ଆମେ ତ ଚାହୁଁଛୁ ଯଥାଶୀଘ୍ର ଏ ପୋଲର କାମ ଶେଷ ହେଇଯାଉ, ଆଉ ଏ ଯାହାଦ୍ୱାରା ଆମେ ଦୁଇଟି ଗ୍ରାମ ଅଛି ଉପକୃତ ହେବୁ।
କେଉଁ କେଉଁ ଗାଁ ଏପଟେ ଯିବା ଆସିବା
ଏକରେ ଆମେ ଏକର ହେଉଛି ରାମଚନ୍ଦ୍ରପୁର ଆଉ ଶୁଖୁଆଖୋଳାର ଯାତାୟାତ, ମୁଖ୍ୟ ଯାତାୟାତ ରାସ୍ତା।
କେଉଁ ନଦୀ ଉପରେ ଏଠି ହେଉଛି?
ରଣ ନଦୀ ଉପରେ ଇଏ ପୋଲର ନିର୍ମାଣ ଆଜିକି 8 ବର୍ଷର ହେଇଗଲାଣି।
କାମ ସରିଲାଣି?
କିନ୍ତୁ ଏହା କାମ ଏବେ ସୁଦ୍ଧା ବି କମ୍ପ୍ଲିଟ୍ ହେଇନାହିଁ। ଆଉ ଯିବାର ଏଇ ପୋଲ କିଛି ଏତେ ମାସେ 15 ଦିନ ହେଲା ଏଇ ପୋଲର କାମ ଆରମ୍ଭ ହେଇଛି।
ଯାଉଛନ୍ତି କେମିତି? ଭୟ ଲାଗୁଛି?
ଏହା ବହୁତ ଭୟଭୀତ। ଏହା ପାଣି ସଦାବେଳେ ଚାଲି ରହୁଛି, ଯେହେତୁ ଯିବା ଆସିବା ପାଇଁ ବହୁତ ଭୟ କି ଆମେ ଏଠି ପିଲା ଆମର କଲେଜ ଯିବା ପାଇଁ, ବାଙ୍କି କଲେଜ ହେଉ କି ଏକରେ ଚାଷ ବିଲ ରହିଅଛି, ସେଠିକି ଯିବା ପାଇଁ ଆମକୁ ବହୁତ ବିକଳ୍ପ ରାସ୍ତା ସେକର ରାସ୍ତା ବି ଏତେ ଭଲ ରାସ୍ତା ନୁହେଁ, ଯେଉଁଥିପାଇଁ ଆମେ ଯିବା ଆସିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ରାସ୍ତା ନାହିଁ ଯିବାକୁ? କାହାକୁ ଜଣେଇଥିଲେ?
ହଁ, ବହୁତ ଅଛନ୍ତି, MLA ହୁଅନ୍ତୁ ବା ଆମର ବହୁତ ବ୍ଲକ ହଉ ସ୍ତରୀୟ, ସମସ୍ତଙ୍କୁ ଜଣାଯାଇଛି। ସମସ୍ତେ କହୁଛନ୍ତି ହେଇଯିବ ଯଥାଶୀଘ୍ର, କିନ୍ତୁ ସେତେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏଥିପାଇଁ।
ଯାହା କହୁଥିଲେ, ବିଭାଗୀୟ ଯନ୍ତ୍ରୀ ହୁଅନ୍ତୁ ବା ବ୍ଲକ ଅଧିକାରୀ ବା ସ୍ଥାନୀୟ ବିଧାୟକ ହୁଅନ୍ତୁ, ତାଙ୍କୁ ଜଣେଇଥିଲେ ବା ତାଙ୍କ ଦୁଃଖ, କିନ୍ତୁ ଏପର୍ଯ୍ୟନ୍ତ ପୋଲ କାମ ଶେଷ ହୋଇପାରିନାହିଁ, ଯାହାକି ଲୋକେ ଯାତାୟାତ କରିବାରେ ଘୋର ଅସୁବିଧା ହେଉଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ରାମଚନ୍ଦ୍ରପୁର ଗ୍ରାମ ପରିସର ନରନଦୀଠାରୁ ପ୍ରଦୀପ ଜେନା, MBS TV.